ହେ ଗାଇଜ୍, ମୁଁ ଗୁଡୁ welcome କରୁଛି ଗୁଡୁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ ବା ଗଣେଶ ପୂଜା। ତ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଆପଣମାନଙ୍କୁ। ଆଉ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି, ମୁଁ ଆଜି ଆମ ପୁରୀର ଯେତକ ସବୁ ବଡ଼ ବଡ଼ ଗଣେଶ ମେଢ଼ ଅଛନ୍ତି, ସେଗୁଡ଼ା ଆପଣଙ୍କୁ ସବୁ ସେୟାର କରିବି। ମାନେ ଆମ ସାଇଡ଼ୁ ଆରମ୍ଭ କରିକି ବଡ଼ ଦାଣ୍ଡର ଯେତକ ଗଣେଶ ଅଛନ୍ତି, ସେଗୁଡ଼ା ସବୁ ଆପଣଙ୍କୁ ସେୟାର କରିବି। ଆଜି ଆପଣମାନେ ଘରେ ବସି ବସି ଆମ ପୁରୀର ସବୁ ଗଣେଶଙ୍କୁ ଦର୍ଶନ କରିବେ। ତ ଆଜି ଭିଡ଼ିଓଟା ପୁରା ଲାଗମା ଇଂଲିଶ ଚିଙ୍ଗା ହେବାକୁ ଯାଉଛି। ତ ଭିଡ଼ିଓରେ ଲାଷ୍ଟ ଯାଏଁ ସମସ୍ତେ ରହିବେ। ଆଉ ଗୋଟେ କ'ଣ ସପୁରୀ ଖଟା ପାଣି ଗୁପଚୁପ ଗୋଟେ କ'ଣ ଅଛି, ସେଇଟା ମୁଁ ଜାଣିନି ଭଲସେ। ସେଇଠି ବି ଟିକେ ଯିବାର ଅଛି। ସବୁ ଗଲେ ତ ଯାହା କରିବି ଆପଣଙ୍କୁ ଦେଖେଇବି। ଆଉ ଏବେର ଟାଇମ୍ ହେଲାଣି 9:30। ଆଉ 9:30 ହେଲାଣି, ମୁଁ ଆହୁରି ଗାଧେଇନି। ଆଗ ଟିକେ ଯାଉଛି, ଗାଧୁଆ ପାଧୁଆ କରିକି ଆସେ। ତାପରେ ଘର ପାଖରେ ଗୋଟେ କ'ଣ ଗଣେଶଟା ଅଛି, ସେଇଠି ଟିକେ ପୁଷ୍ପାଞ୍ଜଳି ହେରିକା ଦେଇକି ତାପରେ ଯିବା। ଆଉ ତ ମୁଁ ଟିକେ ଗାଧୁଆ ପାଧୁଆ କରିକି ଆସେ, ତାପରେ କଥା ହେଉଛି। ଆଉ ଓକେ, ତ ମୁଁ ପୁରା ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଏମିତି କିଛି ଅଛି ମୋର ଆଜିର ଲୁକ୍। ଆଉ ଚାଲନ୍ତୁ, ଲେଟ୍ ହେଲାଣି, ଯିବା, ଆଗ ପୁଷ୍ପାଞ୍ଜଳି ଦେଇକି ଆସିବା, ଚାଲନ୍ତୁ।
ମନସା ସଂକଳିତ କାର୍ଯ୍ୟ ସିଦ୍ଧିରସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ନମସ୍କାର କରಂ। ଜାଗ୍ରତ ଗୌରମୁଦୈତି ଦୈବಂ ତତ୍ ସୁପ୍ତಶ ତଥୈବ ଦୂରଗମାಂ ଜ୍ୟୋତିଷାಂ ଜ୍ୟୋତିରେବ ମେ ମନଃ ଶିବ ସଂକଳ୍ପୋ ଅସ୍ତୁ। ଅସ୍ତୁ ଶିବ ସଂକଳ୍ପୋ। ଧର୍ମାୟ ନମଃ, ଜ୍ଞାନାୟ ନମଃ, ସୂର୍ଯ୍ୟ ବ୍ରହ୍ମଣେ ମହାଲକ୍ଷ୍ମୀ ନମଃ। ଓಂ ଭୂର୍ଭୁବଃ ସ୍ୱାହା ମହାଗଣପତେ।
ଓକେ, ତ ଚାଲନ୍ତୁ ଆମେ ଏବେ ଯିବା ଦିଅଙ୍କୁ ଦର୍ଶନ କରିବାକୁ। ଆଉ ସକାଳେ ମୁଁ କିଛି ଭିଡ଼ିଓ କରିନଥିଲି, କାରଣ ଖରା ଯେଉଁ ଭଳିଆ ହେଉଛି, ଭିଡ଼ିଓ କଲେ କିଛି ଭଲ ଲାଗିବନି। ତ ରାତିରେ ବି ସବୁ ଲାଇଟ୍ ଫାଇଟ୍ ଲାଗିଥିବ, ଦିଅଁ ଦେଖିବାକୁ ବି ବଢ଼ିଆ ଲାଗିବେ। ତ ଏବେର ଟାଇମ୍ ହେଇଗଲାଣି ଆରାଉଣ୍ଡ 6:30। ତ ଆଉ ଡେରି ନ କରିକି ଚାଲନ୍ତୁ ଯିବା ଦିଅଙ୍କୁ ଦର୍ଶନ କରିବାକୁ, ଚାଲନ୍ତୁ।
ତ ଆମର ଏବେ ସବୁ ସାହି ଗଣେଶ ଦର୍ଶନ ସରିଯାଇଛି। ଏବେ ଆମେ ସବୁ ବଡ଼ଦାଣ୍ଡର ଗଣେଶଙ୍କୁ ଦର୍ଶନ କରିବା। ତ ତା ଭିତରେ ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଆମେମାନେ ଏବେ ଆସିକି ପହଞ୍ଚି ଯାଇଛୁ ଆମ ବଡ଼ଦାଣ୍ଡର ଫାଷ୍ଟ ମେଢ଼ ପାଖରେ। ଆଉ ଏଇ ମେଢ଼ର ନାଁ ହେଉଛି ମୋତି ଚାନ୍ଦ। ତ ଡେକୋରେସନଟା ତ ଆପଣମାନେ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ଆପଣମାନଙ୍କୁ ଏଇ ଡେକୋରେସନଟା କେମିତି ଲାଗିଲା, ସେଇଟା କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଓକେ, ତ ଏଇଟା ହେଉଛି ଆମର ଅଶୋକ ବଜାର ଗଣପତି ସମିତି। ତ ଆପଣମାନେ ଖାଲି ୟା ବାହାରଟା ଦେଖିକି ଜାଣିପାରୁଥିବେ କେମିତି ଅଲଗା ପ୍ରକାର ଦେଖାଯାଉଛି। ଆଉ ୟା ଭିତରେ ଆମର ଦିଅଁ ବସିଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଦିଅଁ କେମିତି ଦେଖାଯାଉଛନ୍ତି। ଓକେ, ତ ଆମେମାନେ ଏବେ ଟିକେ ବ୍ରେକ୍ ନେଇକି ଆସିଛୁ ଆମର ଫ୍ଲାୱାର ଗୁପଚୁପ୍ ଷ୍ଟଲ୍କୁ। ତ ଆପଣମାନେ ଦେଖିପାରୁଥିବେ, ପୁରା ଫ୍ଲାୱାରରେ ସଜେଇକି ଅଛି ଗୁପଚୁପ୍ ଷ୍ଟଲ୍ଟା। ଆଉ ଦେଖିବା ୟାଙ୍କ ପ୍ରୋସେସିଂଟା କେମିତି ରହୁଛି ଗୁପଚୁପ୍ର। ଆଉ ୟାଙ୍କ ପାଖରେ ଦୁଇ ପ୍ରକାରର ଗୁପଚୁପ୍ ମିଳେ, ତା ସହିତ ଦୁଇ ପ୍ରକାର ଖଟା ପାଣି ବି ମିଳେ। ମାନେ ଗୋଟେ ତେନ୍ତୁଳି ଖଟା ପାଣି ରହୁଛି ଆଉ ଗୋଟେ ସପୁରୀ ଖଟା ପାଣି ରହୁଛି। ତ ୟାର ଲୋକେସନଟା ହେଉଛି ଆମର ବଡ଼ ସଂଘ ଉପରେ ହିଁ ଗୁପଚୁପ୍ ଷ୍ଟଲ୍ଟା ଅଛି। ତ ଆପଣମାନେ ବି ଆସିକି ଏଇଠୁ ଟ୍ରାଏ କରିପାରିବେ।
ଯା ଗୁଡୁ, ଖାଇ
Few moments later.
Okay, ତ ଆମର ସବୁ ଗଣେଶ ଦର୍ଶନ ଏବେ ସରିଛି ଆଉ ଆମେ ଏବେ ଦିଲ୍ଲୀର ଫେମସ୍ ରୋଲର କୁଲଫି ଟିକେ ଖାଇକି ତାପରେ ଘରକୁ ଯିବା, ତାପରେ ଭିଡ଼ିଓଟାକୁ ଏଣ୍ଡ ଅପ୍ କରିବା ଆଉ। ଓକେ, ତ ମୁଁ ଏବେ ଘରେ ଆସିକି ପହଞ୍ଚିଗଲି ଆଉ ଘରକୁ ଆସୁ ଆସୁ ଗୋଟେ ଛୋଟ ଆକ୍ସିଡେଣ୍ଟ ବି ହେଇଗଲା। ତ ଆଜିର ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ ଅପ୍ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଆଜିର ଭିଡ଼ିଓ ଭିତରେ କେଉଁ ଗଣେଶଟା ଆପଣଙ୍କୁ ସବୁଠୁ ବେଷ୍ଟ ଲାଗିଲା, ସେଇଟା ବି କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
I